ସେଦିନ ଚିନ୍ତା କଲେ ଅର୍ଜୁନ, ଚିନ୍ତା କଲେ କଣ କରିବି, ଯଦି କର୍ଣ୍ଣ ସେନାପତି ହଉଛି ତାହେଲେ ଆଉ ପାଣ୍ଡବ ମାନେ କେହି ବଞ୍ଚିବେନି। ତେଣୁ ସମସ୍ତେ ଆସି ପ୍ରଭୁଙ୍କୁ ସ୍ତୁତି କଲେ। ତେଣୁ ଭଗବାନ ବିଚାର କଲେ, କହିଲେ କର୍ଣ୍ଣ ସିନା ସମର୍ଥନ କରୁଛି ଦୁର୍ଯ୍ୟୋଧନ, କିନ୍ତୁ ତା ଆତ୍ମାଟା ମୋ ପାଖରେ ଅଛି। ଯଦି କର୍ଣ୍ଣର ଆତ୍ମାଟା ମୋ ପାଖରେ ଅଛି, ତମ ଆତ୍ମାଟା ମୋ ପାଖରେ ଅଛି, ତେଣୁ ମୁଁ ଦି ଜଣକୁ ସମାନ ଆଖିରେ ଦେଖୁଛି। ଯଦି ଦି ଜଣକୁ ସମାନ ଆଖିରେ ଦେଖେ, ମାରିବି କେମିତି? ନା, ଯୋଉଦିନ ସୁଗ୍ରୀବ ଆଉ ବାଳିଙ୍କର ଲଢେଇ ହେଲା, ସେଦିନ ଭଗବାନ ଦି ଜଣକୁ ସମାନ ଆଖିରେ ଦେଖିଲେ। କାହିଁକି ନା ପ୍ରଭୁ ଜ୍ଞାନୀ କି ଯୋଉ ଆଖିରେ ଦେଖନ୍ତି, ମାନିକି ସେଇ ଆଖିରେ ଦେଖନ୍ତି।
ଦେଖନ୍ତି, ଧନୀ କି।
ତେଣୁ ମନେ ମନେ ଚିନ୍ତା କଲେ ଯେ ଧୀରେ କହିଲେ, ଜ୍ଞାନୀ କିଏ? ନା, ଜ୍ଞାନୀ ହଉଛି ବାଳି।
ବାଳି।
ମାନେ କିଏ? ନା, ମାନି ହଉଛି ସୁଗ୍ରୀବ।
ଆଜ୍ଞା।
ଆଚ୍ଛା, ସୁଗ୍ରୀବ କାହା ପୁଅ?
ସୁଗ୍ରୀବ?
ହଁ।
ସୂର୍ଯ୍ୟଙ୍କର ପୁଅ।
ସୁଗ୍ରୀବ ହଉଛି ସୂର୍ଯ୍ୟଙ୍କର ପୁଅ। ବାଳି ହଉଛି ଇନ୍ଦ୍ରଙ୍କର ପୁଅ।
ଇନ୍ଦ୍ରଙ୍କର ପୁଅ।
ଆଜ୍ଞା, ଦ୍ୱାପର ଯୁଗରେ ଆପଣମାନେ ଯଦି ବିଚାର କରିବେ, ସୂର୍ଯ୍ୟଙ୍କର ପୁଅ ହଉଛି କର୍ଣ୍ଣ।
କର୍ଣ୍ଣ।
ଇନ୍ଦ୍ରଙ୍କର ପୁଅ କିଏ?
ଅର୍ଜୁନ।
ନା, ଅର୍ଜୁନ।
ବଢିଆ କଥା।
ତେଣୁ ତାକୁ ବିପରୀତ କଲେ।
ମୁଁ ଏବେ ଗୋଟେ ଅଙ୍ଗନବାଡି
ର।
ତୁ ଜାଣିଲୁ କି ମୁଁ ଅଙ୍ଗନବାଡିରେ ପଢିଥିଲି।
ଅଙ୍ଗନବାଡ଼ିରେ ଲେଖା ହେଇଛି।
ଟିକେ ଆଜ୍ଞା, ଆପଣମାନେ ଦେଖନ୍ତୁ, ଦି ଜଣକୁ ସମାନ ଆଖିରେ ଦେଖିଲେ।
ଯୋଉଦିନ ବାଳି
ସୁଗ୍ରୀବ ପାଦ ଧରିକିରି କହିଲା, ପ୍ରଭୁ, କଣ କରିବି? ନା, ତୁ ଯା ଲଢେଇ କରିବୁ। ସୁଗ୍ରୀବ ଦୌଡ଼ିକି ଗଲା।
ମୋ ଚେହେରା ଦେଖୁଛନ୍ତି।
ଡାକିଲା ବାଳି। କେମିତି ଡାକିଲା? ନା, ବ ଅନୁପ୍ରାସ ବହିଦେଶ ବିଳାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଲେଖା। ଟର୍ଚ ନେଇକି ଯିବ। ବୀର ଡାକ ସଜିରାବତୀ ଟାଣ ବର୍ଷା ବିନେ କି ବାଜେ ମେଘ। ଆଜ୍ଞା ଦେଖନ୍ତୁ, ଭଞ୍ଜ କି ଭଳିଆ କବି।
ବୀର ଡାକ ସରିଛି।
ମା, ଆପଣ ମାନେ ନୂଆ ପାଞ୍ଜି ହଉଛି।
ଦୋଳ ପୂର୍ଣ୍ଣିମା।
ଦୋଳ ପୂର୍ଣ୍ଣିମା ବେଳକୁ ନୂଆ ପାଞ୍ଜି ଟିକେ ଟିକେ ଶୁଣୁ।
ସବୁ କଥା ମୁଁ କହିଦେବି।
ନୂଆ ପାଞ୍ଜିରେ ଲେଖା ଥାଏ।
କଣ?
ଏ ବର୍ଷ ବାପି।
ଆଜ୍ଞା।
ମେଘ କେଇ ପ୍ରକାର?
ମେଘ?
ହଁ।
ଦି ପ୍ରକାର।
କଣ କଣ?
ଗୋଟେ ଝିପି ଝିପି, ଗୋଟେ ଦୁର୍ଝିପି। କାଲି ଝିପି ଝିପି ହେଲା।
କଣ ଦୟାନିଧି ବାବୁ ଯିବେ କି?
ହଁ, ସେ ଫୋନ ଆଇଲାଣି, ସେ ଯିବେ ଯଦି ଯାଆନ୍ତୁ, ପଇସା ଦେଇଦେବି। ଆମେ ଗରିବ ଛୁଆ ପାଇନୁ, ସିଏ ପାଇଲେ, ଗାଁଣ ପାଇଲେ, ଆମର କାଇଁ?
ବାପି, ଗୋଟେ ଝିପି ଝିପି, ଗୋଟେ ଜୋର କହିଲେ ତୁ ପଇସା ପାଇବୁ ଆଉ। ଠିକ କହ।
ନାଇଁ ଆଜ୍ଞା।
କଣ କହିଲେ?
ମା, ମେଘ ହଉଛି ଚାରି ପ୍ରକାରର। ଗୋଟେ ଆବର୍ତ୍ତକ, ଗୋଟେ ସାମ୍ବର୍ତ୍ତକ, ଗୋଟେ ଦ୍ରୋଣ, ଗୋଟେ ହଉଛି
ତାପରେ? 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 ପୁଷ୍କର।
ଚାରି ମେଘ ଭିତରୁ ଯୋଉ ବର୍ଷ ଦେଖିବେ ଆପଣ ମାନେ ପାଞ୍ଜିରେ ଶୁଣିଥିବେ, ମା, ଦ୍ରୋଣ ମେଘ ପୃଥିବୀ କି ପାଳୁଛି, ସେ ବର୍ଷ ଦେଖିବେ ବର୍ଷା କମ, ଗର୍ଜନ 18 ଭାଗେ ଆଉ ଏମିତି ଗର୍ଜନ ହବ ଯେ ଘଡଘଡି ଚଡ଼ଚଡ଼ି, ଆମେ ଘର ଭିତରେ ଭୟଭୀତ ହେଇ ପଶିଯାଆନ୍ତି, କିନ୍ତୁ ବର୍ଷା ହବ କମ।
ଘଡଘଡି ଜୋର। ବିନ୍ଦୁ ନାଚି।
ଆଜ୍ଞା, ଦ୍ରୋଣ ମେଘ ଗର୍ଜିଲା ଭଳିଆ ସୁଗ୍ରୀବ ଗର୍ଜିକିରି ଡାକିଲା, କହିଲା ରେ ରେ।
ସୁଗ୍ରୀବ। କାମନ୍ଧ ବାଳି ବାହାରିଆ ବାହାରିଆ ବାହାରିଆ।
ଆଜ୍ଞା, ବାଳି କରୁଥିଲା କଣ? ବ ଅନୁପ୍ରାସ ବହିଦେଶ ବିଳାସ ଭଞ୍ଜଙ୍କର ଲେଖା। ବାରୁଣୀ କି ପାନ ସେ କରିଥିଲା, ବାରୁଣୀରେ
ଶବ୍ଦ ଶୁଣି ଧାଇଲା। ଭଞ୍ଜ ସାହିତ୍ୟ।
ବାରୁଣୀ ବୋଇଲେ କି ମଦ୍ୟ।
ଶୋଇଗଲା ପରେ ପିଲା ଭଞ୍ଜ।
ମଦ୍ୟପାନ କରି ମଧ୍ୟାହ୍ନ ଭୋଜନ ସାରିକି।